ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ ଆଜିଠୁ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଆଜିଠାରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବେ। ଏଇଥିପାଇଁ ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ାରୁ 15ରୁ 16ଟି ରୁଟ୍ରେ ବସ୍ ସେବା ବାଧାପ୍ରାପ୍ତ ହୋଇଛି। ଜୟପୁରରୁ 27ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ବାଲିଗୁଡ଼ାରେ 8ଟି ରୁଟ୍ରେ ବସ୍ ଚଳାଚଳ ପ୍ରଭାବିତ। ଗତକାଲି ନିୟମଗିରି କୁର୍ଲି ଗାଁରେ ମାଓ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଥିଲା। ଏଥିରେ ଶହୀଦ ସପ୍ତାହକୁ ସମର୍ଥନ କରିବା ପାଇଁ ଉଲ୍ଲେଖ ରହିଛି। ବାଂଶଧରା ଗୁମୁସରା ନାଗାବଳୀ ଡିଭିଜନ ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ପୋଲିସ ଗୁଳିରେ ଶହୀଦ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କୁହାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଆଜିଠୁ ଶହୀଦ ସପ୍ତାହ ପାଳନ ଆରମ୍ଭ, କେମିତିଆ ଦେଖୁଛନ୍ତି? ବର୍ତ୍ତମାନ ପ୍ରଥମେ ଜାଣିବା ପାଇଁ ଚାହିଁବି ବନ୍ଦର ପ୍ରଭାବ କେମିତିଆ କଣ ରହିଛି?
ଦେଖନ୍ତୁ ଜାଗୃତି, ମୋଟାମୋଟି ଭାବେ କହିବାକୁ ଗଲେ ବନ୍ଦର ପ୍ରଭାବ ସକାଳୁ ସକାଳୁ ଆଂଶିକ ଦେଖାଯାଇଛି। ଯେହେତୁ ସମସ୍ତ ସରକାରୀ ବସ୍ ରାୟଗଡ଼ା ଜିଲ୍ଲାରୁ ଅନ୍ୟାନ୍ୟ ରୁଟ୍ରେ ଚଳାଚଳ କରୁଥିବା ସମସ୍ତ ସରକାରୀ ବସ୍ ଆପଣଙ୍କର କଲ୍ୟାଣସିଂହପୁର, କାଶୀପୁର, ଚନ୍ଦ୍ରପୁର ଏସବୁ ବ୍ଲକକୁ ଯୋଗାଯୋଗ କରୁଥିବା ସମସ୍ତ ସରକାରୀ ବସ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଗତକାଲି ଯାହା ସୂଚନା ମିଳୁଥିଲା କି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ କରି ଯେହେତୁ ରାୟଗଡ଼ା ଜିଲ୍ଲାର ନିୟମଗିରିରେ ବିଶେଷ କରି ମାଓ ସଂଗଠନର ଦବଦବା ରହିଛି, ନିହାତି ଭାବେ କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ଅମ୍ବାଦଳା ଥାନାକୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେହିପରି ରାୟଗଡ଼ା ଜିଲ୍ଲାର ସୀମାନ୍ତ ଜିଲ୍ଲା କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏହି କମ୍ବିଂ ଅପରେସନରେ ସିଆରପିଏଫ, ଡିଭିଏଫ ଏବଂ ଜିଲ୍ଲା ପୋଲିସର ଯବାନ ମାନେ ନିୟୋଜିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଜିଲ୍ଲାରେ ପୁରା କଡ଼ାକଡ଼ି କରାଯାଇଛି। ଏବଂ ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ସମସ୍ତ ପ୍ରବେଶ ପଥରେ ସର୍ଚ୍ଚ ଅପରେସନ ଏବଂ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ଜାଗୃତି।
ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନିରଞ୍ଜନ। ଇଏ ଥିଲା ପ୍ରତିନିଧି ନିରଞ୍ଜନ ପାଳ, ଆପଣମାନଙ୍କୁ ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନେ କିଭଳି ଭାବରେ ଶହୀଦ ସପ୍ତାହ ପାଳନ ଆରମ୍ଭ କରିଛନ୍ତି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ତେବେ ବଡ଼ କଥା ହେଉଛି କିଛି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି, ଅପରପକ୍ଷରେ କମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି ଏବଂ ପୋଲିସ ସୁରକ୍ଷା ପ୍ରସ୍ତୁତି କେମିତିଆ କରାଯାଇଛି, କେମିତିଆ ରହିଛି ସ୍ଥିତି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି। ବରଗଡ଼ ସୋହେଲା ଥାନା ଝରଖପାନପାଲି କଲୋନୀ ଛକ ଏବଂ ମେଲଛାମୁଣ୍ଡା ଥାନା କେରମେଲି ଛକରେ ଆଜି ସକାଳୁ ମାଓବାଦୀଙ୍କର ପୋଷ୍ଟର ଦେଖିବାକୁ ମିଳିଛି। ଆଜିଠୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ବିପ୍ଳବକୁ ଦୃଢ଼ ସଂକଳ୍ପ ନେଇ ପାଳନ କରିବାକୁ ମାଓବାଦୀ ଆହ୍ୱାନ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ନାହିଁ। ମାଓବାଦୀଙ୍କର ପୋଷ୍ଟରକୁ ନେଇ ଅଞ୍ଚଳରେ ଭୟର ଆତଙ୍କ। ରାଉରକେଲା ମାଲଗୋଦାମ ବସ୍ତିରେ ଅଘଟଣ। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦୁଇ ଶିଶୁ ମୃତ। ମୃତକ ହେଲେ 5 ବର୍ଷର ଲୁଲୁ ବାରିକ ଏବଂ 7 ବର୍ଷର ସୁଜାତା ବାରିକ। ଗତକାଲି ପରିବାରର 7 ଜଣ ଘରେ ଶୋଇଥିଲେ, କିନ୍ତୁ ରାତିରେ ହଠାତ୍ କାନ୍ଥ ପଡ଼ିଯିବାରୁ ଦୁଇ ଶିଶୁଙ୍କର ଜୀବନ ଯାଇଛି। ଅନ୍ୟମାନେ ସୁସ୍ଥ ଅଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ ଦୁଇ ଶିଶୁଙ୍କର ମୃତଦେହ ରଖାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ସକାଳୁ ସକାଳୁ ଦୁଃଖଦ ଖବର, ନିହାତି ଦୁର୍ଭାଗ୍ୟଜନକ ଖବର ବୋଲି କୁହାଯାଇପାରେ। କେମିତି ଆପଣ ସ୍ଥିତି, ପରିବେଶ କେମିତି ଦେଖୁଛନ୍ତି ବର୍ତ୍ତମାନ? ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଥିବା, ଅପରପକ୍ଷରେ ପୁରା ସିଚୁଏସନକୁ ନେଇ, ଘଟଣାକୁ ନେଇ କଣ କହିବେ?
ହଁ ଜାଗୃତି, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ରାଉରକେଲା ସହରରେ ଘଟିଛି। ରାଉରକେଲା ସହରର ମାଲଗୋଦାମ ବସ୍ତିରେ କାନ୍ଥ ପଡି ଦୁଇ ଶିଶୁ ମାନେ ଦି ଭଉଣୀ ମୃତ୍ୟୁବରଣ କରିଛନ୍ତି। ଜଣେ ହେଲେ ଲୁଲୁ ବାରିକ, ତାଙ୍କ ନାଁ ହଉଛି ସୌମ୍ୟା ବାରିକ ଏବଂ ସୁଜାତା ବାରିକ। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ପରିବାରର 7 ଜଣ ସେ ଘରେ ଶୋଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଏମାନଙ୍କର ଯେ କାନ୍ଥଟି ଦୁଇ ଶିଶୁଙ୍କ ଉପରେ ପଡିଯାଇଥିଲା ଏବଂ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ରଖାଯାଇଛି। ପୋଲିସ ପକ୍ଷରୁ ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଘଟଣାର ତଦନ୍ତ ଆରମ୍ଭ କରାଯିବ। କିନ୍ତୁ ଯାହା ମାଲଗୋଦାମ ବସ୍ତି ବାସିନ୍ଦାଙ୍କର ଦାବି ରହୁଛି, ପରିବାର ଲୋକଙ୍କ ଦାବି ରହୁଛି, ସେମାନେ ଗରିବ ଶ୍ରେଣୀର ଲୋକ ଥିଲେ, ମାଟି ଘରେ ରହୁଥିଲେ, ତେଣୁ ସେମାନେ ବସ୍ତି ଅଞ୍ଚଳରେ ରହୁଥିଲେ ଯେହେତୁ ତାଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରାଯାଉ ଏବଂ ଘର ମଧ୍ୟ ଯୋଗାଇ ଦିଆଯାଉ ବୋଲି ଦାବି କରାଯାଉଛି। ତେବେ ରାଉରକେଲା ସହରରେ ଖାଲି ଏଇ ମାଲଗୋଦାମ ବସ୍ତି ନୁହେଁ, ଅନେକ ବସ୍ତି ରହିଛି ଯୋଉଟା ରାଉରକେଲା ଇସ୍ପାତ କାରଖାନାର ବଳକା ଜମିରେ ଗଢି ଉଠିଛି, ରାଉରକେଲା ସରକାରୀ ଜମିରେ ଗଢି ଉଠିଛି ଏବଂ ରେଲୱେ ଜମିରେ ଗଢି ଉଠିଛି। ସେଠି ସବୁ ଅଧିକାଂଶ ଗରିବ ଲୋକ ବସବାସ କରୁଛନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ବର୍ଷା ସମୟରେ ଘର ଭାଙ୍ଗିଛି, ଅନେକ ଘର ମଧ୍ୟ ଏମିତି ଭାଙ୍ଗିଛି, ଯେଉଁମାନେ ସାହାଯ୍ୟ ବି ମଧ୍ୟ ପାଇପାରିନାହାନ୍ତି।
ସେମାନଙ୍କୁ ମଧ୍ୟ ସାହାଯ୍ୟ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ଜାଗୃତି।
ଅକାଳରେ ଦୁଇଟି ଜୀବନ ଚାଲିଗଲା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଇଏ ଥିଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର, ଆପଣମାନଙ୍କୁ ରାଉରକେଲାରୁ ଅପଡେଟ୍ ଦେଉଥିଲେ। ଅଘଟଣ ସାମ୍ନାକୁ ଆସିଛି। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଦୁଇ ଶିଶୁଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଶୋକର ଛାୟା ଖେଳାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ସର୍ବଭାରତୀୟ ସ୍ତରରେ ଚାଲିଥିବା ଟ୍ରକ୍ ଧର୍ମଘଟ ପ୍ରତ୍ୟାହୃତ। ଟ୍ରକ୍ ପରିବହନକାରୀ ସଂଘ ପକ୍ଷରୁ ଯେଉଁ ଦାବିଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା, ସେଗୁଡ଼ିକ ଉପରେ ବିଚାର କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ହଟିଛି। ଚଳିତ ମାସ 20 ତାରିଖରେ ଧର୍ମଘଟ ଆରମ୍ଭ ହୋଇଥିଲା। ସେଥିରେ ଦେଶର 90 ଲକ୍ଷରୁ ଅଧିକ ଟ୍ରକ୍ ସାମିଲ ହୋଇଥିଲେ। ଓଡ଼ିଶାରେ ଥିବା ପାଖାପାଖି 2 ଲକ୍ଷ ଟ୍ରକ୍ ଧର୍ମଘଟରେ ଯୋଗ ଦେଇଥିଲେ। ଟ୍ରକ୍ ପରିବହନକାରୀଙ୍କ ଦାବିଗୁଡ଼ିକ ଉପରେ ବିଚାର କରିବା ପାଇଁ ଏକ କମିଟି ଗଠନ କରାଯିବ। କମିଟି ପ୍ରଥମେ ଦାବିଗୁଡ଼ିକୁ ଅନୁଧ୍ୟାନ କରିବ, ଏହାପରେ ଯାହା କିଛି ସୁପାରିଶ ପ୍ରଦାନ କରାଯିବ। ଦେଶରେ ଥିବା ଟୋଲ ପ୍ଲାଜାଗୁଡ଼ିକୁ ବନ୍ଦ କରିବା, ଡିଜେଲ ଦର କମ୍ କରିବା ପାଇଁ ଟ୍ରକ୍ ମାଲିକମାନେ ଦାବି କରିଛନ୍ତି। ଗତକାଲି ଟ୍ରକ୍ ପରିବହନକାରୀ ସଂଘଙ୍କ ପ୍ରତିନିଧିଙ୍କ ସହିତ ଅର୍ଥମନ୍ତ୍ରୀ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଗୁରୁବାର ସଂଘର ପ୍ରତିନିଧିମାନେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ।
मैंने उनको ये भी सुझाया कि नई टेक्नोलॉजी का उपयोग करके आप ट्रक को LNG पे चलाओ, CNG पे चलाओ, ताकि आपकी कॉस्ट कम होगी। और अभी तो हम नए नए एक्सप्रेस हाईवे बना रहे हैं। एक ट्रक एक दिन में 225 किलोमीटर चलता था, अब 300 350 किलोमीटर चल रहा है। 10 टन का लोड हमने 12.5 टन अलाउ किया, 16 टन का लोड बढ़ा है, 40 टन का लोड बढ़ा है। तो मुझे लगता है कि हमने भी इस सेक्टर के लिए पॉजिटिव सकारात्मक भूमिका ली है और मेरा विश्वास है कि इससे आगे भी भविष्य में चर्चा के द्वारा हम उनकी समस्याओं को सुलझाएंगे।
ଦେଖିବା ପରବର୍ତ୍ତୀ ଖବର। ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଇଥିପାଇଁ ପ୍ରାୟ 25 ଏକର ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ ପ୍ରଣୟନ ହେବ ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ନୀତି। ବୌଦ୍ଧ, ଜୈନ କୀର୍ତ୍ତି ଏବଂ ତାରକସି କାମ ପାଇଁ ବି ନୀତି ପ୍ରଣୟନ କରାଯିବ। ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଏସବୁ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏଥିସହିତ ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ ପ୍ରସ୍ତାବ ମଧ୍ୟ ବୈଠକରେ ଅନୁମୋଦନ ଲାଭ କରିଛି। ଏହି ଟ୍ରଷ୍ଟ ଜରିଆରେ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ରର ଉନ୍ନତିକରଣ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ। ନିର୍ଦ୍ଦେଶାଳୟ ଅଧୀନରେ ପରିଚାଳନା ହେବ ସମସ୍ତ ସାର୍ବଜନୀନ ପାଠାଗାର। ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ନିଯୁକ୍ତି ନେଇ କ୍ୟାବିନେଟ୍ ଦେଇଛନ୍ତି ମଞ୍ଜୁରୀ।
ଏହି ବୈଠକରେ ଚାରୋଟି ବିଷୟ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ ଏବଂ ତାର ସ୍ଥାନ ନିରୂପଣ କରିବା ପାଇଁ ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ 2017 ଓଡ଼ିଶା ରାଜପତ୍ରରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ଆଜି ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିବ ଏବଂ ଆଉ କିଛି ସେଥିରେ ଏକ୍ସଟ୍ରା ଆଡ଼୍ କରାଯିବନି ଏବଂ ତାର ଲୋକେସନ୍ ହେବ ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ। ସତ୍ୟବାଦୀର ଓଡ଼ିଶାର ହିଷ୍ଟ୍ରିରେ ବହୁତ ସିଗ୍ନିଫିକାଣ୍ଟ ପୋଜିସନ୍ ଅଛି।
ବିକାଶର ବାଟ ଖୋଲିଲା ଗୁରୁପ୍ରିୟା ସେତୁ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବା ପରେ ଶୁକ୍ରବାର ବସ୍ ଚଳାଚଳ ଆରମ୍ଭ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ଆଉ ଏବେ ବୋଟ୍ ନୁହେଁ, ଗୁରୁପ୍ରିୟା ସେତୁ ହିଁ ହୋଇଯାଇଛି ଏମାନଙ୍କର ଲାଇଫଲାଇନ୍। ସ୍ୱାଭାବିକ ବା ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ପାଇଁ ନୂଆ ଆଶା ସମ୍ଭାବନାର ସେତୁ ପାଲଟିଛି ଗୁରୁପ୍ରିୟା। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମ୍ପର୍କର ସେତୁ, ବିକାଶର ବାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭାରମ୍ଭ କରିବା ପରେ ଇଏ ହେଉଛି ଶୁକ୍ରବାରର ଦୃଶ୍ୟ। ଆଉ ବିପଦପୂର୍ଣ୍ଣ ବୋଟ୍ ଯାତ୍ରା ନୁହେଁ, ବସ୍ରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବେ ଯାତ୍ରୀ। ଗମନାଗମନ ହେବ ସହଜ। ଶୁକ୍ରବାର ଦୁଇଟି ସରକାରୀ ବସ୍ ଓ ଗୋଟିଏ ଘରୋଇ ବସ୍ ଯାତ୍ରା କରିଥିଲା ବିଚ୍ଛିନ୍ନାଞ୍ଚଳକୁ। ପ୍ରଥମ ଥର ପାଇଁ ଏହି ରୁଟ୍ରେ ବସ୍ ଯାତ୍ରା କରୁଥିବା ଯାତ୍ରୀ ଥିଲେ ବେଶ୍ ଉତ୍ସାହିତ।
ମୁଁ ତ I am very happy, ମୁଁ ବହୁତ ଖୁସି ଯେ ଆଗରୁ ଆସି ଘଣ୍ଟେ ଘଣ୍ଟେ ଅପେକ୍ଷା କରୁଥିଲୁ, ଏବେ ସହଜରେ ଆମର ବଡ଼ପଡ଼ା ପର୍ଯ୍ୟନ୍ତ ଯେହେତୁ ଯିବ, ମୁଁ ବଡ଼ପଡ଼ା ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ ଅଛି, ହେଡ଼ମାଷ୍ଟର ଅଛି, ସେଠୁ ଯିବା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଏବେ ମନ ଭାରି ପ୍ରଫୁଲ୍ଲ ଆଜି।
ତ ଏଇଟା କାପାସିଟି 40 ସିଟ୍। ଆଉ ଏପଟେ ଆସିଲାକୁ ଭଲ ଲାଗିଲା। ଏପଟେ ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ଗୁରୁପ୍ରିୟା ସେତୁ ସ୍ଥାନୀୟ ଲୋକଙ୍କ ପାଇଁ ଖୋଲିଛି ବିକାଶର ବାଟ। ଶୁକ୍ରବାର ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ପହଞ୍ଚିଥିଲେ ବଡ଼ପଡ଼ା ଓ ପେପର ମେଟେଲା ପଞ୍ଚାୟତରେ। ଦୁଇଟି ପଞ୍ଚାୟତର ପ୍ରାୟ 51ଟି ଗାଁରେ 100 ଟ୍ୟୁବୱେଲ୍ ଓ 4ଟି ପାଣି ଟାଙ୍କି ପାଇଁ ସର୍ଭେ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂର୍ଣ୍ଣୁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। କିଭଳି ଭାବେ ଏ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ RWSS team ଆଜି ସର୍ଭେ କରିଛନ୍ତି।
ଯେହେତୁ ଗୁରୁପ୍ରିୟା ସେତୁ ହେଇନଥିଲା, ସେଥିପାଇଁ ଏଠାକୁ ଆସିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ଆଜି ଆମେ ଆସିଛୁ, ଯେଉଁ 6ଟି ଟ୍ୟୁବୱେଲ୍ ହେବ ଆଉ ଯେଉଁଠି ପାଇପ୍ ୱାଟର ସପ୍ଲାଏ ହେବ, ସେଠି କେମିତି କେଉଁ ଜାଗାରେ ଟ୍ୟୁବୱେଲ୍ ଆଉ ୱେଲ୍ କରିବାକୁ, ବୋରୱେଲ୍ କରିବାକୁ ହେବ, ସେ ଜାଗା ଆମେ ଦେଖିବାକୁ ଆସିଛୁ। ଆସନ୍ତାକାଲି ଆମର ରିଗ୍ ଆସିକି ଲାଗିବ ଆଉ ଆମେ କାମ ବି ବହୁତ ଶୀଘ୍ର ଆରମ୍ଭ କରିବୁ।
ଗୁରୁପ୍ରିୟା ସେତୁ ଦେଇ ଆମ୍ବୁଲାନ୍ସ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ବି ପହଞ୍ଚିଥିଲା ବିଚ୍ଛିନ୍ନାଞ୍ଚଳରେ। ଜନତା ପାଇ ହାଟରେ କ୍ୱାକ୍ ଚିକିତ୍ସା କରୁଥିବାର ଅଭିଯୋଗ ପାଇ ଆମ୍ବୁଲାନ୍ସରେ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ। ତେବେ ରାସ୍ତା ଭଲ ନଥିବାରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ଆଗକୁ ନ ଯାଇପାରି ଫେରିଆସିଥିଲା।
ଏବେ ଯେଉଁ ଗ୍ରୁପରେ ହେଲା ପରେ ଗାଡ଼ି ନେଇକି ଆମେ ସେଠି ପହଞ୍ଚି ପାରିଲୁ। ଏବଂ ଏଇ ଯେଉଁ ସମ୍ବାଦରେ ଆମର ଯେଉଁ ବାହାରିଥିଲା, ଯେଉଁ କ୍ୱାକ୍ ମାନେ ସବୁ ବାହାରେ ସବୁ ମେଡ଼ିସିନ ବିକ୍ରି କରୁଛନ୍ତି ହାଟରେ, ତାକୁ ଆମେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଆଜି ସେଠି ତାଙ୍କୁ ପାଇନୁ। ପୁଣି ମଧ୍ୟ ମଝିରେ ମଝିରେ ଆସି ତାଙ୍କୁ ସବୁ ଦେଖିବୁ।
ବ୍ରିଜ୍ ହେଲା ପରେ ରାସ୍ତାଟା ଯଦି ଆଉ ଟିକେ ମାଟି ପକେଇ କିମ୍ବା ରାସ୍ତାଟା ଟିକେ ଆଉ ଟିକେ ପଞ୍ଚାୟତ ତରଫରୁ କାମ ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ ଆଉ ଆମେ ବି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦେଇପାରନ୍ତୁ।
ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳ ବା ଏବେକାର ସ୍ୱାଭିମାନ ଅଞ୍ଚଳ ପାଇଁ ଆଣିଛି ନୂଆ ସମ୍ଭାବନା। ଲୋକଙ୍କ ଆଶା ବି ବଢ଼ିଛି। ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଖରେ ଏବେ ପହଞ୍ଚିବ, ଏନେଇ ସେମାନଙ୍କ ବିଶ୍ୱାସ ବି ରହିଛି।
ବ୍ରିଜଟା ହେଇଗଲା, ଆମକୁ ବହୁତ ସୁବିଧା ଟିକେ ମିଳିଲା। ଆଉ ଟିକେ ଯଦି ସୁବିଧା ଆମକୁ ଦରକାର ଥିଲା, ରୋଡ଼ ହେଇଯିବାର ଥିଲା, ତାପରେ ଗାଁରେ ସ୍କୁଲ ଦରକାର, ଆହୁରି ରୋଡ଼ ଦରକାର ହେଲେ ଆମକୁ ଟିକେ ସୁବିଧା ହେବ। କରେଣ୍ଟ ବି ନଥିଲା, କରେଣ୍ଟ ବି ଆଇଲା, ସେଟା ବି ଆମର ଗୋଟେ ସୁବିଧା ହେଇଗଲା।
ଅନେକ ସମ୍ଭାବନା ସୃଷ୍ଟି କଲା ଗୁରୁପ୍ରିୟା ସେତୁ। 40 ବର୍ଷର ଦାବି ବି ପୂରଣ ହେଲା, ବିକାଶର ବାର୍ତ୍ତା ବି ଦେଲେ ରାଜ୍ୟ ସରକାର। ଏବେ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସରପଞ୍ଚଙ୍କୁ ଖଣ୍ଡାରେ ଆକ୍ରମଣ। ପୁରୀ କଣାସ ବ୍ଲକ ବକୁ ପଞ୍ଚାୟତର ସରପଞ୍ଚ ସୁରେଶ ସାହୁଙ୍କୁ ହୋଇଛି ଆକ୍ରମଣ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ 8ରୁ 10 ଜଣ ଲୋକେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ପ୍ରଥମେ ସୁରେଶ ସାହୁଙ୍କୁ କଣାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ପାଣି ଟାଙ୍କି କାମ ଚାଲିଥିବା ବେଳେ ସେ ଏହାକୁ ବିରୋଧ କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣ କରିଥିବା 3 ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗଡ଼ିଶାଗଦା ପୋଲିସ ତଦନ୍ତ ଜାରି ରଖିଛି।
ଶାନ୍ତନୁ ସୁନ୍ଦର, ଲକ୍ଷେନ୍ଦ୍ର ଜଗଦେବ, ଆଉ ଉମାବଳ।
ଲକ୍ଷ୍ମଣ ଜଗଦେବ, ଉମା ବରାଳ,
ଉମାବଳ କୋଉଟା?
ଉମାଳ କାନପୁର।
କାନପୁର। ଆଉ ତାପରେ
ତାପରେ ଇଏ ରହିଲା ବିନୋଦ ବଳିଆ ସିଂ ଗଡ଼ ବରପଦା। ତାର ଆଉ 8-10 ଜଣ।
ସବୁ
ବକୁ ପୁରା ଏକଦମ ପଞ୍ଚାୟତ ଅଫିସ ପାଖରେ ସେମାନେ ପାନୀୟ ଯୋଗାଣ ରାତିରେ ଢଳେଇ ପକାଉଥିଲେ। ମୁଁ ରାତିରେ କାହିଁ ଢଳେଇ ବିରୋଧ କରିବ ତ?